ଫାର୍ମ ହାଉସ୍ ପାଇଁ ଯେଉଁ ଇଲେକ୍ଟ୍ରିକ୍ ଅଟୋ ଅଣା ହେଇଥିଲା, ତ ସେ ଅଟୋଟା ପାଲଟି ଯାଇଥିଲା। ତ ଯିଏ ଚଲାଉଥିଲା ତାର କିଛି ହେଇନି, କିନ୍ତୁ ଅଟୋ ବହୁତ ଜାଗାରେ ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଇଣ୍ଡିକେଟର ଭାଙ୍ଗି ଯାଇଛି ଆଉ ମିରର ବି ଭାଙ୍ଗି ଯାଇଛି। ଯାହା ହଉ, ଆଗ କାଚ ବି କିଛି ହେଇନି। ତ ଅଟୋର ଲେଫ୍ଟ ସାଇଡ଼୍ରେ ଯେଉଁ ପଛ ବଡି ଅଛି, ସେଟା ବି ପୁରା ସ୍କ୍ରାଚ୍ ହେଇକି ପୁରା ଚେପା ହେଇଯାଇଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ତାପରେ ଯାହା ହଉ, ସେ କାମ ଟିକେ ବୁଝିକି ତାକୁ ଗ୍ୟାରେଜରେ ଅଟୋକୁ ଛାଡ଼ି ସାରିଲା ପରେ ମୁଁ ଘରକୁ ଆସିଲି। ଆଉ ମା ମୋତେ କହିଲା କି ଦୀପାବଳି ତ ସରିଲାଣି, କାର୍ତ୍ତିକ ପୂର୍ଣ୍ଣିମା ବି ସରିଲାଣି, ସବୁ ଲିଚୁ ଖୋଲିଦେ। ତାପରେ ମୁଁ ସବୁ ଲିଚୁକୁ ଧୀରେ ଧୀରେ କରି ଗୁଡ଼ଉଥିଲି। ତ ଲିଚୁ ଟାଙ୍ଗିବା ଯେମିତି କଷ୍ଟ, ଲିଚୁ ଖୋଲିକି ତାକୁ ସାଇଜ୍ କରି ରଖିବା ବି ସେମିତି କଷ୍ଟ। କ'ଣ ପାଇଁ ଆପଣ ନିଜେ ଯିଏ କରିଥିବେ ସିଏ ଜାଣିଥିବେ। ତାପରେ କାଲି ମୁଁ ଇଭିନିଂ ଟାଇମ୍ରେ ବ୍ୟାଡ଼ମିଣ୍ଟନ ଖେଳିବାକୁ ଗଲାବେଳେ ବାଟରେ ମୁଁ ମାନେ ପାଖାପାଖି ଅଧଘଣ୍ଟେ ପାଇଁ ଅଟକିଗଲି। କ'ଣ ପାଇଁ ନା ଗୋଟେ ବଢ଼ିଆ କେତେ କ୍ୟୁଟ୍ ସାପଟେ ଯାଉଥିଲା ରାସ୍ତାରେ। ତ ମାନୁଛି ମୋର ସେଠି ଅଧଘଣ୍ଟେ ଲେଟ୍ ହେଲା। କ'ଣ ପାଇଁ ନା ଆମେ ସବୁ ଗାଡ଼ିକି ଅଟକଉଥିଲୁ, ଆଉ ଜଣେ ପିଲା ବି ମୋ ସାଙ୍ଗରେ ଥିଲା। କ'ଣ ପାଇଁ ନା ନହେଲେ ସେ ସାପକୁ କିଏ ଗାଡ଼ିରେ ଚାପି ଦେଇକି ପଳେଇଥାନ୍ତା। ତ ଆପଣମାନେ ପ୍ଲିଜ୍ ପଶୁପକ୍ଷୀଙ୍କୁ ହେଲ୍ପ କରନ୍ତୁ। ଆପଣଙ୍କ ଟିକେ ହେଲ୍ପ ହିଁ ସେମାନଙ୍କ ଜୀବନ ବଞ୍ଚେଇ ଦେବ। ତ ଯଦି ଆପଣ ମୋ କଥାରେ ସହମତ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।